ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ଯିବା ପରେ ପରେ ଛାତ ସିଲିଂ ଗଳି ପଡ଼ିଲା। ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅପମାନ, ଉଚ୍ଚସ୍ତରୀୟ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତର 5 ଦିନ ଯାଇନି, ତାଙ୍କ ଦ୍ୱାରା ଉଦ୍ଘାଟିତ ଜନ ପ୍ରତୀକ୍ଷାଳୟ ଛାତ ସିଲିଂ ଗଳି ପଡ଼ିଥିବା ଖବର ଆସିଛି।
ମୋର ପରିଚୟ ଆଜ୍ଞା ବିପ୍ରରଞ୍ଜନ ମିଶ୍ର। ମୁଁ ଜଣେ ବରିଷ୍ଠ ନାଗରିକ କେନ୍ଦୁଝରର। ମୁଁ ଆଜି କଲେକ୍ଟରେଟ୍ କମ୍ପାଉଣ୍ଡକୁ ଆସିଥିଲି। ଏ କଲେକ୍ଟରେଟ୍ କମ୍ପାଉଣ୍ଡରେ ଦେଖିଲି, ଆମର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ 3/8/2025ରେ ଗୋଟେ ଜନ ପ୍ରତୀକ୍ଷାଳୟ ଏଠି ଉଦ୍ଘାଟନ କରିଥିଲେ। ମୁଁ ସେଠି ବାହାରେ ଠିଆ ହେଇଥିଲି, ଭିତରେ ଚାରି ପାଞ୍ଚ ଜଣ ବସିଥିଲେ। ସେ ଉପରୁ ଚାରିଟା ଖଣ୍ଡେ ସ୍ଲାବ୍ ଖସି ପଡ଼ିଲା। ଯାହା ହଉ, କୌଣସି ଲୋକ ଉପରେ ପଡ଼ିନାହିଁ, ନହେଲେ ସେ ଲୋକଙ୍କର ବି କ୍ଷୟକ୍ଷତି ହେଇଥାନ୍ତା। ଆଉ ଏ ସ୍ୱଚ୍ଛ ସରକାର, କ'ଣ କାମ ଚାଲିଛି, କ'ଣ କାମ ହେଉଛି, ଏ କାମ ସବୁ କିଏ ଦେଖୁଛନ୍ତି? ଏଇଠି ସାମ୍ବାଦିକ ଭାଇମାନେ ଯାହା ହଉ ପହଞ୍ଚିକି ଇଏ ହେଲା ପରେ ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର କିଛି ଆସିକି କର୍ମଚାରୀ ସେ କଣ୍ଟ୍ରାକ୍ଟରଙ୍କର ଏଇଲା ତତ୍ପରତା ଦେଖାଉଛନ୍ତି। ଆଉ ଏହାର ଗୋଟେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନଙ୍କ ଗଲତିରେ ଏଇଗୁଡ଼ା ସବୁ ହେଉଛି, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା କେତେବେଳେ କେଉଁ ଲୋକ ଏଠି ମରିଯାଇଥାନ୍ତେ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ।
ଏଇଟା ଆମର ଏଇ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏଠି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏଇ ମସୁଧା ସବୁ ଚଲେଇଛନ୍ତି। ଏରା ଗୋଟେ କାର୍ଯ୍ୟାନୁଷ୍ଠାନ କିଛି ହେଲେ ଲୋକ ଟିକେ ଚେତନ୍ତେ, କେନ୍ଦୁଝରଟା ଆଜ୍ଞା ସୁନା କେନ୍ଦୁଝର ହୁଅନ୍ତା।
ସୂଚନା ମିଳିଛି କି ମାତ୍ର 5 ଦିନ ତଳେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆସି ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ମୁଖ୍ୟ ଅତିଥି ହେବା ସହିତ ଜିଲ୍ଲାର ଅନେକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଯେହେତୁ ସେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ, ତେଣୁ କେନ୍ଦୁଝର ସହରକୁ ସ୍ୱତନ୍ତ୍ର ସ୍ଥାନ ଦେବାକୁ, ପ୍ରକଳ୍ପ ସବୁ ସୁନ୍ଦର ହେବାକୁ ଜୋର ଦେଇଥିଲେ। ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଜନପ୍ରତୀକ୍ଷାଳୟ ଶୁଭ ଉଦ୍ଘାଟନ କରିଥିଲେ। ସାଥିରେ ଅନେକ ବିଜେପି ନେତା ଫଟୋ ଉଠାଇଥିଲେ। ତେବେ ଏଠାରେ ଲୋକେ ବସିଥିବା ବେଳେ ହଠାତ୍ ସିଲିଂ ଖସି ପଡ଼ିଥିଲା। ଭାଗ୍ୟ ଭଲ, କେହି ବି ଆହତ ହୋଇନଥିଲେ। ଏଥିରେ କେହି କେୟାରଟେକର ନଥିବା ହେତୁ ପରିସ୍ରା ଗୃହଗୁଡ଼ିକ ପୁରା ଅପରିଷ୍କାର ହୋଇଗଲାଣି। ଏହି ପ୍ରକଳ୍ପ ଏପରି କେମିତି ହେଲା ବୁଝିବା ବେଳେ କେହି ଉତ୍ତର ଦେଇନଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ ଖୁବ୍ ବଢ଼ିଆ କାମ ହୋଇଛି ବୋଲି କୁହାଯାଇଛି।
ଇନାଗୁରେସନ୍ ପାଇଁ ଯେତିକି ମିନିମମ୍ କାମ ଗୋଟେ ଦରକାର ଥିଲା, ଆମେ ସେଇଟା ରେଡ଼ି କରିଥିଲୁ। ଆଜି ସକାଳୁ, କାଲିଠୁ ଅଲରେଡ଼ି କାମ ଗୁଡ଼ା ଚାଲିଛି। ବହୁତ ସାରା ମେଣ୍ଟେନାନ୍ସ କାମ, ଯେମିତି ଆମର ସିଲିଂ, ଫଲ୍ସ ସିଲିଂ ଗୁଡ଼ା ଯେବେ ଯାଏଁ ଚାରିଥର ଚେକ୍ ନ ହୁଏ, ଆମେ ସେଇଟା ଛାଡ଼ି ପାରିବୁନି। ସେଇଟା ଆଜି ବି ଚେକିଂ ଚାଲିଥିଲା। ତା ସାଙ୍ଗେ ସାଙ୍ଗରେ ବାଥରୁମ୍ କ୍ଲିନିଂ ପ୍ରୋସେସ୍ ଗୁଡ଼ା ବି ଦେଖାଯାଉଥିଲା।
କାମ ସରିନି ତ ସିଏମ୍କୁ କେମିତି ଉଦ୍ଘାଟନ କରେଇଦେଲେ ଯଦି କାମ ସରିନି?
ନା, ଆପଣ ସେଇ ଜିନିଷଟା କନଫ୍ୟୁଜ୍ କରୁଛନ୍ତି। କାମ ସରିନି ଆଉ କେତେଟା କାମ ପେଣ୍ଡିଂ ରହିବ, ସେଇ ଜିନିଷଟା ଆପଣ କନଫ୍ୟୁଜ୍ କରନ୍ତୁନି। ଜିନିଷଟା କ'ଣ ହେଉଛି?
ନା, କାମ ସରିଥିଲା ନା ନାଇଁ?
ଆଜ୍ଞା?
କାମ ସରିଥିଲା ନା ନାଇଁ?
ମେଜର କାମ ଯୋଉଟା ମାନେ ଜାଗାଟା
ନାଇଁ, ମେଜର ନାଇଁ, କାମ ଉଦ୍ଘାଟନ ହେବା ପାଇଁ କାମ ସରିଥିଲା।
ଯୋଉ ଜାଗା ୟୁଜ୍ ପାଇଁ, ଯୋଉଟା waiting lounge in public toilet, ତ ସେଇ ପ୍ରୋସେସ୍ ପାଇଁ, ସେଇ ଫଙ୍କସନ୍ ପାଇଁ ଜାଗାଟା ରେଡ଼ି ଅଛି। ତାପରେ
ରେଡି ଅଛି ତ ଗୋଟେ ଦିନରେ କେମିତି ଖସି ପଡ଼ିଲା?
ସେଇଟା ଖସିନି, ସିଲିଂଟା ଖସିନି।
ଏବା ନିଜେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଖସି ପଡ଼ିଲା ବୋଲିକି।
ସିଲିଂଟା ଖସିନି। ସକାଳୁ ମୋ ନିଜ ପିଲା ଆସିକି ଏଇଠି ମେଣ୍ଟେନାନ୍ସ କାମ ଚାଲିଛି।
ନିଜେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଖସିଗଲା ବୋଲିକି।
ନା, କାମ ଚାଲିଛି।
ସାମ୍ନାରେ। କାମ କେମିତି ଚାଲିଛି? ସିଏ କହୁଛନ୍ତି ଯେ ଖସି ପଡ଼ିଲା।
ମୁଁ ସକାଳ 6ଟାରୁ ଏଇଠି ଆସୁଛି କାମ ଚେକ୍ କରିବା ପାଇଁ। ମୋ ପିଲା ସକାଳ 6ଟାରୁ ଆସିକି ଏଇଠି କାମ କରୁଛନ୍ତି।
ଏସି ପୁଣି କହୁଛନ୍ତି ଯେ ଇଣ୍ଟେନସନାଲି କିଏ ଖସେଇ ଦେଇଥିବ।
ସେଇଟା ମୁଁ ଜାଣିନି କିଏ କ'ଣ କହୁଛି। ମୁଁ ମୋ କାମ ରେସ୍ପନ୍ସିବିଲିଟି
ଯେ ବିଭାଗୀୟ ଅଧିକାରୀ କହୁଛନ୍ତି ଇଣ୍ଟେନସନାଲି ଖସା ହେଇଛି, ଆପଣ କହୁଛନ୍ତି କାମ ଚାଲିଛି।
ଆଜ୍ଞା, ମୋ କାମ ରେସ୍ପନ୍ସିବିଲିଟି ମୁଁ କହିଦେଉଛି। ଯେହେତୁ ଏଇଠି ବହୁତ ସାରା ଜିନିଷ ଚେକ୍ କରାହେଉଛି, ଯେମିତି ସାର୍ ଆସୁଥିଲେ, ଆମେ ଦେଖନ୍ତୁ ଆପଣ ସନବୋର୍ଡ଼ରେ ଆମେ ବୋର୍ଡ଼ଟା ଲଗେଇଛୁ, ସେ ବୋର୍ଡ଼ଟା ଆମ ସଲିଡ୍ ବୋର୍ଡ଼ରେ କନଭର୍ଟ ହେବାର ଅଛି। ସାର୍ ଯେହେତୁ ଆସୁଥିଲେ ଆଉ ସେତିକି ଟାଇମ୍ ଭିତରେ ସଲିଡ୍ ବୋର୍ଡ଼ଟା ରେଡ଼ି ହେଇପାରୁନଥିଲା, ଆମେ ସେ ୱେଟିଂ ଲାଉଞ୍ଜ
ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।